Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସମଗ୍ର ଶିକ୍ଷାରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ସ୍କୁଲରେ ଆପଣଙ୍କର ନିଯୁକ୍ତି ବାହାରିଛି। ଯଦି ଏଠି ଦେଖିବେ, ଆପଣଙ୍କ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ସ୍କୁଲ ଅଛି, ସେ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇନାହାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯାହା ବି PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ସେଠୁ ଆପଣ ପାଇପାରିବେ। ଯେଉଁ ଦେଖିବା ଏଠି ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ଆପଣଙ୍କର ଶିକ୍ଷା ସଦନ, କୋରାପୁଟ 764020। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ ଆପଣଙ୍କର engagement to in two numbers of residential school at Subhash Chandra Bose ଆପଣଙ୍କର ଆବାସୀୟ ବିଦ୍ୟାଳୟ ଏବଂ ନୀଳାଦ୍ରି ବିହାର ପୋଷ୍ଟ ଅଫିସ୍ ଆପଣଙ୍କର block and Garigulam block, Assam. Application are invited for the eligible candidate for filling up following different contractual post. ଆପଣଙ୍କ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ଗୋଟେ ରହିଛି। ଏଠି ଆପଣ ଦେଖିବେ, ଏଠି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ବାହାରିଛି। ୱାର୍ଡନ୍ ପୋଷ୍ଟ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ବୟସ ରହିବ ଆପଣ 30ରୁ 50 ବର୍ଷ। ଆପଣଙ୍କର ଯଦି BA ବା BSc ଯଦି ଆପଣଙ୍କର ପାସ୍ କରିଛନ୍ତି, ତାହେଲେ ତା ସହିତ candidate having B.Ed qualification, ତାପରେ ଯଦି BEd qualification ଅଛି, 2 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କର ₹16,940 ରହୁଛି ଆପଣଙ୍କର ସାଲାରୀ ରହିବ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ଆପଣଙ୍କର ଫିଲ୍ ଅଛି। ଦୁଇଟା ପୋଷ୍ଟରେ ଆପଣଙ୍କର ଫିମେଲ୍ ପାଇଁ ରହିବ, ମିନିମମ୍ ରହିବ 18ରୁ 35 ବର୍ଷ। BCom ଯଦି ଆପଣ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ରହୁଛି ଆପଣଙ୍କର 11,000 ପର ମନ୍ଥ ରହିବ। ସେମିତି ଆପଣଙ୍କ ପାର୍ଟ ଟାଇମ୍ ଟିଚର ଇଂଲିଶର ଆପଣ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଟା ଫିମେଲ୍ ମାନଙ୍କ ପାଇଁ 18ରୁ 35 ବର୍ଷ ରହୁଛି। ଆପଣଙ୍କର ଯଦି BA ବା BEd ଯଦି ଆପଣଙ୍କର ପାସ୍ କରୁଛନ୍ତି, ତା ସହିତ ଆପଣଙ୍କର 50% ମାର୍କ ଯଦି ଆପଣଙ୍କର +3ରେ ଆପଣ ରଖିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯାହାକି ସାଲାରୀ ରହିବ ଆପଣଙ୍କର 6,000। ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟରେ ଆପଣ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଫିମେଲ୍ ମାନଙ୍କ ପାଇଁ 18ରୁ 35 ବର୍ଷ ରହିବ। ଯେଉଁମାନେ BA with Sanskrit or ସାହିତ୍ୟାଚାର୍ଯ୍ୟ in Sanskrit ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। 6,000 ରହିବ ଆପଣଙ୍କ monthly salary. Part time teacher math and ସାଇନ୍ସର ଆପଣଙ୍କର ରହିବ ଦୁଇଟା ପୋଷ୍ଟ ରହୁଛି, ସେଇ ଫିମେଲ୍ ମାନଙ୍କ ପାଇଁ ରହୁଛି, 18ରୁ 35 ବର୍ଷ ରହୁଛି। ଯେଉଁଟାକି BSc BEd ଯଦି ଆପଣଙ୍କର କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ରହିବ ଆପଣଙ୍କ 6,000। ନାଇଟ୍ ୱାଚମ୍ୟାନ୍ ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି ମେଲ୍ମାନଙ୍କ ପାଇଁ, ମିନିମମ୍ ରହିବ 18 ବର୍ଷ, ମାକ୍ସିମମ୍ ରହିବ 35 ବର୍ଷ। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ କୋରାପୁଟ ରିଜନରେ ଆପଣଙ୍କର କୋରାପୁଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି ସାର୍ଟିଫିକେଟ୍, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। 6,000 ରହିବ ସାଲାରୀ। ହେଡ୍ କୁକ୍ ପାଇଁ ଆପଣ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟା ମାନେ ଫିମେଲ୍ମାନଙ୍କ ପାଇଁ। ଲୋକାଲ୍ କ୍ୟାଣ୍ଡିଡେଟ୍ ହାଭିଂ ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ବା ଲୋକାଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ₹7,200 ରହିବ। ଆସିଷ୍ଟାଣ୍ଟ କୁକ୍ ଆପଣ ଦୁଇଟା ପୋଷ୍ଟ ଅଛି, 5,400 ରହିବ ଆପଣଙ୍କର ସାଲାରୀ। ପିଅନର ଆପଣ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିବେ। ଇଏ ରହୁଛି 6,000 ଆପଣଙ୍କର ସାଲାରୀ ରହୁଛି। ଯଦି ଆପଣ ଆପ୍ଲାଏ କରିବେ, ଇଏ ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ଯଦି ଦେଖିବେ ଏଠି ଆପଣଙ୍କର ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ଆପଣ ପଠାଇବେ, ଇଏ ରହୁଛି ଆପଣଙ୍କର ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, ଆପଣଙ୍କର ଶିକ୍ଷା ସଦନ, କଲେକ୍ଟର କ୍ୟାମ୍ପସ୍, କୋରାପୁଟ 764024। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 27/6/2022, ମାନେ ଆସନ୍ତା ଆଜି ରହୁଛି ଆପଣଙ୍କର ପହରଦିନ ଯେଉଁ ରହୁଛି, ପହରଦିନ ରହୁଛି ତାର ଲାଷ୍ଟ ଡେଟ୍। ଆପଣଙ୍କର ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠି ଆପଣଙ୍କର ଏନଭଲପରେ ଆପଣଙ୍କର ଲେଖିବେ। ଏଇଠି ଯେଉଁ ଆପଣଙ୍କର ରହୁଛି, ଇଏ ଯେଉଁ ଗାର ଦିଆହେଉଛି, ସେଠି ଆପଣ ଫିଲ୍ଅପ୍ କରିବେ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣ ଦେଖୁଛନ୍ତି, ଟେଲିଗ୍ରାମରେ ମୁଁ ପୋଷ୍ଟ କରିଦେବି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଇଏ ରହୁଛି ଆପଣଙ୍କର ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ଫଟୋ ମାରିବେ। ନେମ୍ ଇନ୍ କ୍ୟାଣ୍ଡିଡେଟ୍ ଆପଣ ବ୍ଲକ୍ ଲେଟର୍ ଲେଖିବେ, ଫାଦର୍ସ ନେମ୍, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଏଠି ଆପଣ ଯାହା ବି ଦିଆହେଇଛି ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ଏଠି ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣ ଫୁଲ୍ ସିଗ୍ନେଚର୍ ମାରିବେ ଆଉ ଡେଟ୍ ପକାଇବେ। ତା ସହିତ ଆପଣଙ୍କର ଯେଉଁ ଫର୍ମ ସହିତ ଆଟାଚମେଣ୍ଟ କରିବେ self attested photocopy in all document ଆପଣଙ୍କର ରହିବ। ଆପଣଙ୍କର ଏଜ୍ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଆଣ୍ଡ ମାର୍କସିଟ୍ ଆପଣଙ୍କର ରହିବ, experience certificate, caste certificate, resident certificate ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ଯେଉଁ ଅଛି ତାକୁ ବି ଆପଣ ଜେରକ୍ସ କରିକି ଦେବେ। ଆଉ ସବୁ ଯାକ ସେଲ୍ଫ ଆଟେଷ୍ଟେଡ୍ କରିକି ପଠାଇବାକୁ ପଡ଼ିବ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବାକୁ ପଡ଼ିବ। Self attested photo identity card, ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ପ୍ୟାନ୍ କାର୍ଡ଼ ହେଉ ବା ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ। ଆଉ ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ଷ୍ଟାମ୍ପ ଏନଭଲପ୍, ଦୁଇଟା ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟିଏ ଏନଭଲପ୍ ଆପଣଙ୍କର ପଠାଇବେ, ଆଉ ଗୋଟେ ଏନଭଲପ୍ ତୁମ କତିକି ଆପଣଙ୍କ ରିଟର୍ନ ଆସିବ। ଏତିକି ଥିଲା ଇନଫର୍ମେସନ୍। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, 27/6/2022 ରହୁଛି ତାର ଲାଷ୍ଟ ଡେଟ୍ ରହୁଛି। ତେଣୁକରି ଯଥାଶୀଘ୍ର ଆବେଦନ କରନ୍ତୁ। ଧନ୍ୟବାଦ।